ଦେଖ, ତମେ ଆଦ୍ୟା ଭାଉଜ ହଉ କି ରୋଶନୀ ହୁଅ, ଯିଏ ବି ହୁଅ, ସେଥିରେ ଆମକୁ କିଛି ଫରକ ପଡ଼ିବନି। କଥା ହଉଛି ଇଏ ଆମ ଘର, ପଟ୍ଟନାୟକ ପରିବାରର ଘର ଇଏ, ଆଉ ତମେ ଏ ଘରେ ରହିପାରିବନି।
ଆଚ୍ଛା, ଲୁକ୍ ଡାଉନ୍ କରି ଠିଆ ହୁଅ। ରାଜବୀର ଦାସ ଆଖିରେ ଆଖି ମିଶେଇ କଥା କହିବାର ଅଧିକାର ତତେ କିଏ ଦେଲା? ହଁ, ତୁ ତ ଭାଗ୍ୟକୁ ଧନ୍ୟବାଦ ଦେ, ତତେ ଏ ପର୍ଯ୍ୟନ୍ତ ଏଠି ଠିଆ ହେବାର ଅଧିକାର ମୁଁ ଦେଇଛି। ଆଇନ ଅନୁସାରେ ତତେ ଗଳା ଧକ୍କା ଦେଇ ବାହାର କରିଦେବାର ପୁରା ଅଧିକାର ମୋ ପାଖରେ ଅଛି, ବୁଝିପାରିଲୁ?
ରାଜବୀର, ଏବେଠୁ ଇଏ ଆମ ଘର ତାହେଲେ। ଆଜିଠୁ ଆମେ ଏଇଠି ରହିବା।
ହଁ ରୋଶନୀ, ଆଜିଠୁ ଏ ଘର ଆମର, ଆଉ ଏ ଘରର ରାଣୀ ତମେ।
ଆଉ ଏମାନେ?
ଏମାନେ ବି ଏଇଠି ରହିବେ।
କିନ୍ତୁ କାହିଁକି? ଆଜିଠୁ ଏ ଘର ଆମର ମାନେ ଏ ଘରେ ଆଉ ଏମାନଙ୍କର କାମ କ'ଣ?
କଥା ତ ଏକଦମ ଠିକ, କିନ୍ତୁ କ'ଣ କରିବା, ଏ ବିଚାରାମାନଙ୍କ ପାଖରେ ରହିବା ପାଇଁ ଆଉ କିଛି ଜାଗା ନାହିଁ ତ ଏମାନଙ୍କୁ ଗେଷ୍ଟ ଭାବିକି ଏଇଠି ରହିବା ପାଇଁ ଦବା।
କେତେ ବଦଳିଗଲ ଆଦ୍ୟା, ମତେ ଚିହ୍ନି ପାରିଲନି, ପିଲାମାନଙ୍କୁ ଚିହ୍ନି ପାରିଲନି, ଶେଷରେ ଘର ଲୋକଙ୍କୁ ବି ଚିହ୍ନି ପାରିଲନି ତମେ। କ'ଣ ଅହଙ୍କାରର ଏତେ ବଡ଼ ପରଦା ଢାଙ୍କି ହେଇଗଲା ତମ ଆଖିରେ ଏଇ ମାତ୍ର କେଇ ଦିନ ଭିତରେ?
କିନ୍ତୁ ରାଜବୀର, କାହା ସହିତ ମିଶିକି ରହିବାର ଅଭ୍ୟାସ ମୋର ନାହିଁ, ତ ଏମାନଙ୍କ ସହିତ ମୁଁ କେମିତି ଆଡଜଷ୍ଟ କରିବି?
ମୁଁ ଜାଣେ ରୋଶନୀ, ମୁଁ ଆଜି ପର୍ଯ୍ୟନ୍ତ ତମକୁ ରାଣୀ ପରି ରଖି ଆସିଛି, କିନ୍ତୁ ତମେ ଚିନ୍ତା କରନି, ଏମାନେ ଏ ଘରେ କୋଉ ଗୋଟେ କୋଣରେ ପଡ଼ିକି ରହିବେ। ତମେ ଯେତେବେଳେ ଯାହା ଇଚ୍ଛା ଆରାମସେ କରିପାରିବ, ଯୋଉ ରୁମ୍ରେ ଚାହିଁବ ସେ ରୁମ୍ରେ ରହିପାରିବ, ତମକୁ କିଏ ବି କୌଣସି ପ୍ରକାର କୋଶ୍ଚିନ୍ କରିବେନି। ଆଉ ମୋର ବିଶ୍ୱାସ ତମେମାନେ କେହି ବି ମୋ ୱାଇଫକୁ ହଇରାଣ କରିବନି।
ଆଉ ଯଦି ମୋର କେତେବେଳେ କିଛି ଦରକାର ପଡ଼େ ତାହେଲେ?
ସେଇଥିପାଇଁ ଇଏ ଅଛନ୍ତି ନା ମଲ୍ଲିକା ମ୍ୟାଡ଼ାମ, ଇଏ ତମର ସବୁ ଫରମାଇଶ ପୁରା କରିବେ। ଏମିତିରେ ବି ଏମାନେ ଆମ ପଇସାରେ ପୋଷି ହେବେ ଏଠି। ଯଦି ଆମ ପାଇଁ ଏତିକି କାମରେ ଆସିବେନି ତାହେଲେ ଏମାନେ ଏଠି ରହିବେ କାହିଁକି?
ମିଷ୍ଟର ଅଂଶ, ଏ ଘରର ସବୁଠୁ ବଡ଼ ରୁମ୍ ମୋ ୱାଇଫ୍କୁ ଦେଖେଇ ଦିଅ। ସେ ଟାୟାର୍ଡ ହେଇଯାଇଛନ୍ତି, ରେଷ୍ଟ ନେବେ।